ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପୁଣି ପ୍ରସ୍ତୁତ ହେଇଯାଇଛୁ ନୂଆ ଖାଇବା ନେଇକି, ଯେଉଁଟାକି ହେଲା ଗରମ ଗରମ ଉଷୁନା ଭାତ ଆଉ ଚିକେନ୍ ତରକାରୀ। ଦେଖିପାରୁଥିବେ, ପୁରା ଲାଲ ଲାଲ ଝୋଳରେ ମସଲା ପୁରା ଚିକେନ୍ ତରକାରୀ। ଆଉ ଏଇଟା ହେଲା ସିଝା ଅଣ୍ଡା, ଯାହାକୁ ଭଜା ହେଇଛି, ଯେଉଁଟାକି ମୋର ତ ବହୁତ ଫେଭରେଟ୍।
ଆଉ ସାଲାଡ଼।
ହଁ, ଆଉ ସାଲାଡ଼ ବି।
ଆଉ ପନିଶମେଣ୍ଟ?
ମୁଁ ପନିଶମେଣ୍ଟ ପାଇବିନି, ମାମା ପାଇବେ।
ମୋର ଇଏ ଫେଭରେଟ୍ ହେଇଛି ନା, ମୁଁ ଆଜି ତ ପନିଶମେଣ୍ଟ ପାଇବାର ଚାନ୍ସ ହିଁ ନାହିଁ।
ହଉ, ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବା ନାହିଁ, ଭିଡ଼ିଓ ଷ୍ଟାର୍ଟ କରିବା। ତ 3, 2, 1, ଗୋ। ଆଳୁ, ଆଳୁ, ଆଳୁ।
ଆଳୁ ସାଙ୍ଗ ଦେଖନ୍ତୁ, ଆଳୁ ତ ନଥିଲେ ଆମର କୋଉଥିରେ ହବନି ତରକାରୀ ଫରକାରୀ। ଆମର ଆଇଁଷ ତରକାରୀ ମାନେ ଆଳୁ।
ଆଇଁଷ ତରକାରୀରେ ଆଳୁ ପଡ଼ିଲେ ବଢ଼ିଆ ଲାଗେ।
ମୁଁ ଗୋଟେ ପନିଶମେଣ୍ଟ ଭାବିକି ରଖିଛି, ଦେବି ବଢ଼ିଆ ପନିଶମେଣ୍ଟଟେ। ମୁଁ ତ ଜିତିବି। ଆଉ ସେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟରେ କହିବେ ଆଜି କାହାର କି ତରକାରୀ ହେଇଛି, ଚିକେନ୍, ମଟନ୍, ମାଛ, କାହାର କ'ଣ।
ଆମ ଘରେ ତ ଚିକେନ ତରକାରୀ ଅଛି।
ବଢ଼ିଆ। ଏଇଟା କଲିଜା। କାହାର ସବୁ କଲିଜା ପସନ୍ଦ ଲେଖିବେ କମେଣ୍ଟ। କଲିଜା।
ତୁମ
ଲଙ୍କା। ହେଲାଣି କି?
ହଁ, ମୁଁ ସରିବ।
ତରକାରୀଟା ବଢ଼ିଆ ହେଇଛି ନା? ଦେଖନ୍ତୁ, ଅଣ୍ଡା ବଢ଼ିଆ ସେ ଭଜା ହେଇଛି। ଅଣ୍ଡାଟା କେମିତି ଖାଇବେ?
ଭିଡ଼ିଓ ଲାଇଟ୍ ବନ୍ଦ ଅଛି, ଭିଡ଼ିଓ ଚାଲିଛି।
ସବୁ ଖାଇବାର ଅଛି, ସାଲାଡ଼ ବି ଖାଇବୁ। କେତେ ଦିନ ଭିଡ଼ିଓ ଆସି ପାରୁନଥିଲା। ଏବେ ଯେଉଁ ସୂର୍ଯ୍ୟ ଅଙ୍କଲ ଆଉ ବର୍ଷା ମାଉସୀ ଯାହା ହେଉଛନ୍ତି, ମର୍ଣ୍ଣିଂରେ ସୂର୍ଯ୍ୟ ଅଙ୍କଲ ଆଉ ସନ୍ଧ୍ୟାବେଳେ ରାତି ହେଲେ ବର୍ଷା ମାଉସୀ, ଯେଉଁ ରଗା ରଗି ହେଇକିନା ତାଣ୍ଡବ କରୁଛନ୍ତି। ଏବେ ଟିକେ ବର୍ଷା ମାଉସୀ ଦୂରରେ, ସୂର୍ଯ୍ୟ ଅଙ୍କଲ ଟିକେ ଏବେ ତାଙ୍କ ପ୍ରଖର ଦେଖାଉଛନ୍ତି। ଆଇଁଷ ତରକାରୀ ସାଲେଡ଼ ହେଲେ ଭଲ ଲାଗିବ।
ଖାଉଛୁ ନା ଗିଳି ଦଉଛୁ ମ? ଏଇ ହେଇଲୋ, ତ ସବୁ ସରିଲାଣି ମୋର। ଧୀରେ ଧୀରେ ବସିକି କଥା କହିକି ଭାବି ଭାବି ଖାଉଛି। ଆଉ ତରକାରୀଟା ଆମର ଏତେ ଟେଷ୍ଟ ହେଇଛି। ଖରାଦିନେ ସମସ୍ତେ ଗ୍ଲୁକୋନ୍ ଡି ପାଣି ପିଇବେ, ORS ପାଣି, ସାଙ୍ଗରେ ପାଣି ସାଙ୍ଗରେ ଯାହା ଭିତରେ ପାଣି ବୋତଲ ସାଙ୍ଗେ ନେଇକି ଯାଇଛୁ, ଯୋଉ ଏତେ ଗରମ ଖରା।
ସନସ୍କ୍ରିନ୍ ଲଗାଇବା ଜରୁରୀ।
ସିଝା ଅଣ୍ଡା କେଶର କାହା ଭଲ ଲାଗେ? ଚିକେନ ତରକାରୀ ଏତେ ବଢ଼ିଆ ଯେ କହିବାର ନାହିଁ। ଆଉ କିଏ ରାନ୍ଧିଛନ୍ତି କହିଲେ? ଜୟ ମାଇ ସ୍ମୃତି କି।
ମୁଁ ଟମାଟୋ ଖାଇବିନି।
ଗୋଳଉଥିଲା ଯୋ ଗୋଳଉଥା ଗୋଳଉଥା। ଏଠି ପନିଶମେଣ୍ଟ ଗୋଟେ। ଢୋକ ଢୋକ। ଦେଖିଲୁ ଅଣ୍ଡା? ଅଣ୍ଡା ଦେଖିଲୁ? ଅଣ୍ଡା ଟିକେ ଗୋଟେ। ମୋର ପୁରା ସଇଲା। ଖାଇଲୁ? ପନିଶମେଣ୍ଟ ନେବୁ ନା? ବଢ଼ିଆ ପନିଶମେଣ୍ଟ ଦେବି ନେଇକି। ଅଣ୍ଡାଟା ରଖିଦେଲା, ପଛରେ ଏକାଥରେ ଢୁକି ଦେଇଥାନ୍ତା। ଆଉ ମୁଁ ସେ ସକାଶେ ଅଣ୍ଡା ଗୁଡ଼ା ଫାଷ୍ଟ ଫାଷ୍ଟ ଖାଇଦେଲି। ତାକି ଅଣ୍ଡା ରଖିଥିଲା, ପଛରେ ଗୋଟା ଖାଇଦେବ ପୁରା।
ମାନେ ଗୁଣ୍ଡ ଏମିତି ପଡ଼ିନି, କିନ୍ତୁ ତରକାରୀଟା ବହୁତ ଟେଷ୍ଟି ହେଇଛି।
ମୁଁ ବନେଇଛି, ଟେଷ୍ଟ। ମୁଁ ହାରିଲି, ମୋ ପାଟି ଭିତରେ ତୁଣ୍ଡୁ ଖାଇଥିଲେ।
ଏବେ ମୁଁ ପୁରା ଜିତିଗଲି, ଇଏ ପୁରା ହାରିଲା। ଆକୁ ପନିସମେଣ୍ଟ ଦେବି। ଗୋଟେ ଯାହା ସବୁ କ୍ଲିନ୍ କରିଦେସି, ବଢ଼ିଆ ସେ ପନିସମେଣ୍ଟ ଦେବି। କହୁଛି ନାଇଁ ନାଇଁ ପନିସମେଣ୍ଟ, ମୁଁ ତ କହୁଥିଲି ନାଇଁ ନାଇଁ, ମୋତେ ପନିସମେଣ୍ଟ ବାଗେଇକି ଦେଉଥିଲା।
ତ ସାଙ୍ଗମାନେ, ଖାଇବା ସରିଲା, ଆମେ ଯାଉଛୁ ସବୁ କ୍ଲିନ୍ କରିକି ଆସିବୁ। ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ। ତ ସାଙ୍ଗମାନେ, ଆମେ ଆସିଗଲୁ ଏସବୁ କ୍ଲିନ୍ କରିକି। ଏବେ ହେଲା ମୋ ପନିସମେଣ୍ଟ ପାଇଁ।
ମୁଁ ଜିତି ଯାଇଛି, ଜିତି ଯାଇଛି। ପନିସମେଣ୍ଟ ଦେବି, ପନିସମେଣ୍ଟ। ଆଖି ବନ୍ଦ କର, ବଢ଼ିଆ ପନିସମେଣ୍ଟ ଦେବି। ଦେଖି କେମିତି ଜିନିଷ, କଲରା ମଞ୍ଜି। ତାଙ୍କ ଘରେ ମାଟି ଫାଟି ନାହିଁ କିଛି ଗଛ ଲଗେଇବା ପାଇଁ। ଇଏ ଖାଇଦଉ, ଆ ପେଟରେ ଗୋଟେ ବଢ଼ିଆ ଗଛ ହେଇକି ଆ ପାଟି ବାଟି ବାହାରିବ, କଲରା ତୋଳା ହବ ଡେଲି। ଆଉ ଦେ, ଏ ମଞ୍ଜି ଗୁଡ଼ା ସବୁ ଆରାମସେ ଖାଇଲେ କିଛି ନୁହଁ ମ। ଭଲ ଲାଗୁନି? ନେ, ଏଇ ମଞ୍ଜି ସବୁ ଖାଇଦେ। ମୋତେ କେତେ କେମିତା କେମିତା ଜିନିଷ ଦେଇଛି ଖାଇବା ପାଇଁ। ମୋତେ କଲରା ମଞ୍ଜି ଦେଲି, କଲରା ଦେଲେନି। ଏଥର ମୋତେ କଲରା ଦେଇଥିଲା ଖାଇବା ପାଇଁ, ପୁଣି କଞ୍ଚା କଲରା। ଭଲ ଲାଗୁନି ମଞ୍ଜି? ଭଲ ଅଛି।
ଛି।
ଆଉ କ'ଣ ଗଛ ଉଠିବ? ଚୋବେଇ ଚୋବେଇ ତ ଖାଇଦେଉଛି, ତ ଗିଳି ଦିଅନ୍ତୁ, ଗଛ ହୁଅନ୍ତା।
ଆଉ ଖାଇପାରିବିନି।
ଆଉ ଗୋଟେ ଖାଇବୁ ନା, ଆଉ ଚକୋଲେଟ୍ ଭାବି ଖାଇଦେବା। ଆଉ ସାଙ୍ଗମାନେ, ଆଉ ଯେଉଁମାନେ ଆମ ସବୁ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖିବେ ଆଉ ସେୟାର କରିବେ। ଆଉ କମେଣ୍ଟରେ କହିବେ କାହାର କ'ଣ କି ତରକାରୀ ଆଜି ହେଇଛି, ଆଉ କ'ଣ ଏ ଯେଉଁ କଲରା ମଞ୍ଜିର ପନିସମେଣ୍ଟ କେମିତି ଲାଗିଲା, କାହାକୁ କଲରା ମଞ୍ଜି ଖାଇବାକୁ ଭଲ ଲାଗେ। ଦେଖନ୍ତୁ।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ତାକି ଆମେ ଆହୁରି ଆହୁରି ଭଲ ଭିଡ଼ିଓ ଆପଣଙ୍କ କତିକି ଆଣିବୁ।
ଆଉ ସବୁଦିନ ବି ଭିଡ଼ିଓ ଆସିବ।